କ'ଣ କହୁଛି ମୁଁ? କ'ଣ ତମ ଘର କୋଉଠି? କ'ଣ ଭାଇ? ଭାଇ କ'ଣ ଭାଇ? ମୁଁ ତମ ଭାଇ।
ଦେଖନ୍ତୁ ବେକ୍ର ଭ୍ୟୁ। ଓ କଳା ଅନ୍ଧାରେ। ତାପରେ
ଆକାଶଟା ଯାଇଛି ଶୋଇ।
ତାପରେ
ପାତାଳରେ କବର ଦେଇ।
ଓ ମାଇ ଗଡ୍, ଏ ଭାଇ, କି ସିଙ୍ଗର ତମେ! ନାଇଟ୍ ଲାଇଫ୍ ଅଫ୍ ପୁରୀ ଦେଖ ରେ ଭାଇ। ହାଇ ଗାଇସ୍, ଯେଉଁମାନେ ସକାଳେ ଦେଖୁଛନ୍ତି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଆଉ ଯେଉଁମାନେ ରାତିରେ ଦେଖୁଛନ୍ତି ସେମାନଙ୍କୁ ଗୁଡ୍ ଇଭିନିଂ ହେଲା। ଓକେ, ତ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି। ଆମେ ଏବେ ଯାଉଛୁ ପୁରୀ, କାହିଁକିନା ହଠାତ୍ ପ୍ଲାନ୍ ହେଲା ସଡନ୍। ମାନେ କାଲି ମୁଁ ଯାଇଥିଲି ହସ୍ପିଟାଲ, ଦେନ୍ ଆସିଲି। ଆସିଲା ପରେ ମାନେ ଏମିତି ଗୋଟେ ଫିଲ୍ ହେଲା ଯେ ନାଇଁ, ଟିକେ ଜଗା ଦର୍ଶନ କରିବା ନିହାତି ଜରୁରୀ ଅଛି, କାହିଁକିନା ଜଗା ଦର୍ଶନ ନ କରିକି ମୁଁ ଯେଉଁ ଜିନିଷଟା ଚାହୁଁଛି କରିବା ପାଇଁ, ସେଇଟା ନହେଲେ କରିହେବନି। ତ ସେଥିପାଇଁ ମୁଁ ଯାଉଛି ଜଗା ଦର୍ଶନ କରିବା ପାଇଁ। ତ ଏବେ ମୁଁ ବାହାରୁଛି। ଆମେ ଏବେ ଟାଇମ୍ ବର୍ତ୍ତମାନ ହେଇଛି 5:45। ସୋ ଟାଇମ୍ 5:45 ହେଇଛି, ଆମେ ଏବେ ବାହାରିକି ଯାଉଛୁ। ମୁଁ, ମୋ ସହିତ ଅଛନ୍ତି ମୃତ୍ୟୁଞ୍ଜୟ ଭାଇ, ରଞ୍ଜନ, କାହ୍ନା, ସମସ୍ତେ ଅଛୁ, ସମସ୍ତେ ମିଶିକି ଯାଉଛୁ। ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଅଛି। Okay, let's go. Okay, ଚାବି ଦିଅ, ଚାବି ଦିଅ।
ବର୍ତ୍ତମାନ ଭାଇ ଡ୍ରାଇଭ୍ କରିବେ।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଡ୍ରାଇଭ୍ କରିବି ରେ ଭାଇ। ରଞ୍ଜନ କାଇଁ? ଏ ଭାଇ, କାର୍ଟା ସବୁବେଳେ ଏମିତି କାହିଁ ଗୋଟେ ସ୍ମେଲ୍ ହେଉଛି? ମାନେ ଖୋଲିଦେଲା ମାନେ ଗୋଟେ ଭୟଙ୍କର ସ୍ମେଲ୍ ହେଉଛି, ମାନେ କେମିତି ଗୋଟେ ଲାଗୁଛି, ବାନ୍ତି ଆସିଲା ଭଳିଆ। କ'ଣ ପାଇଁ ଲାଗୁଛି ଭାଇ? ନା, ସେ ରୁମ୍ ସ୍ପ୍ରେଟା ଧରେ ମାରିଦା। ପୁରୀ ଯାଉଛେ ତ ସାଇଲେଣ୍ଟରେ ବସିବ, କେହି ହଲଚଲ ହବନି ହେଲା। ଜୟ ଜଗନ୍ନାଥ କହିକି ଗାଡ଼ି ଷ୍ଟାର୍ଟ କରିବା।
ହଲ ନାହିଁ ଭାଇ।
ଏ ହଲଚଲ ନାହିଁ ଭାଇ। କେ ରେଡ଼ି? ମ୍ୟୁଜିକ୍ ଲଗା, ମ୍ୟୁଜିକ୍ ଲଗା। ମନକୁ କରିଦବା ଛିଟ ପ୍ରଜାପତି, ଉଡ଼ି ଉଡ଼ି ବୁଲୁଥିବା ଆମେ ଦିନ ରାତି। ଆହା ଆହା ଓ ହୋ ହୋ ଓ ହୋ। ଆମେ ଦିନ ଏତି ତ I love you ରଖି ସଖି ପାହାଡ଼ରେ ଥିବ ଅମାବାସ୍ୟା ରାତି, ଆଜି ଜହ୍ନକୁ ପାଇବ।
ହ୍ୟାଲୋ, ହଁ, ତମେ ଦୀପକ ତ? ତମେ ତ ଭାରି ସାହସ। ତମେ ଯେଉଁ 7327 ନମ୍ବର ଯେଉଁ କଲ୍ କରିଥିଲ, ସେଟା ମୋ ଭଉଣୀ ନମ୍ବର। କ'ଣ କହୁଛି ମୁଁ? କ'ଣ ତମ ଘର କୋଉଠି? ଘରଟା କୋଉଠି କହିଲ? କ'ଣ ଭାଇ? ଭାଇ କ'ଣ ଭାଇ? ମୁଁ ତମ ଭାଇ।
କଲ୍ କରିନି, ଆପଣ ଆଉ କୋଉ ନମ୍ବର ଆଉ କିଏ କଲ୍ କରିଥିବ।
ତମ ଘର କୋଉଠି କୁହ, ଆଡ୍ରେସଟା ଦିଅ, ମୁଁ ଯାଇ ପହଞ୍ଚୁଛି। ବ୍ରହ୍ମପୁର କୋଉଠି? ବ୍ରହ୍ମପୁର କୋଉଠି? ଭାବାନଗରରେ ନା କୋଉଠି? ଜାଗା କୁହ।
ଖଲିଗଡ଼।
ଖଲିଗଡ଼ କୋଉଠି? ଖଲିଗଡ଼ ମୁଁ ଜାଣିଛି, ଖଲିଗଡ଼ କୋଉଠି?
ବେଗୁନିଆପଡ଼ା।
ବେଗୁନିଆପଡ଼ା।
ହଁ।
ବେଗୁନିଆ, ତମ ଘର କୋଉଠି କହିଲ ବେଗୁନିଆପଡ଼ାର?
ବଡ଼ ସାହିରେ।
ବଡ଼ ସାହିରେ। ହଉ, ବଡ଼ ସାହି ଥାଉ, ମୁଁ ଯାଇ ପହଞ୍ଚିବି କାଲି। ହେଲା, ରେଡ଼ି ହେଇଥାଅ, ମାଡ଼ଟା ଖାଇବ, ରେଡ଼ି ହେଇଥାଅ, ବୁଝିଲ ନା? ଯୋଉ ଉତ୍ପାତ କିଏ କହୁଛି କ'ଣ?
କିଏ କହୁଛ?
ଉତ୍ପାତ ଯୋଉ ହଉଛ ତମେ।
ହଁ।
ହଉ, ଠିକ୍ ଅଛି, ତମେ ୱେଟ୍ କର, ତମେ ବୁଝାଉ ତମ କଥା ମୁଁ। ହେଲା, ଫାଲତୁ କ'ଣ କହିଲ? Hello Deepak, hello, hello, hello.
ଆଉ ଟିକେ ପରେ ପ୍ରିପେୟାର ସିଏ ନମ୍ବର ଚେକ୍ କରିଦେଲେ, ଦିଲ୍ଲୀ ଦେଖେଇଦବ।
ଭାଇ। ନା ନା ଭାଇଙ୍କର, ନା ନା, ଦୀପକ ନମ୍ବର ଚେକ୍ କରିନି, ସେ ମୋ ନମ୍ବର ରଖିନି।
ଟ୍ରୁ କଲର ଟା ନାହିଁ ମଧ୍ୟ, ଟ୍ରୁ କଲର।
ଟ୍ରୁ କଲର ଯଦି ମାରିଦବ, ମୋ ନାଁଟା ପଳେଇ ଆସିବ ବୋଧେ।
ସମସ୍ତେ।
ମିଷ୍ଟର ସଞ୍ଜୁ ଆଉଛି ନା ତମର?
ମିଷ୍ଟର ସଞ୍ଜୁ ଆଉଛି, ଆ ହେଲେ ସେ ଜାଣିପାରିବନି।
ହଉ, ଦେଖିବା।
ହଉ, ଦେଖିବା।
ଆଉ
ତ ବର୍ତ୍ତମାନ ଏବେ ବର୍ତ୍ତମାନ ଏବେ ପ୍ରାଙ୍କ କରାହେଇଛି ଆମର ଦୀପକ।
ପ୍ରାଙ୍କ, ପ୍ରାଙ୍କ। ପ୍ରାଙ୍କ କରାହେଲା।
ସେକେଣ୍ଡ କଲ୍ ଯିବା ଆଉଥରେ।
ଭାଇ, ଆଗକୁ ଆଗକୁ ଚାଲ।
ଦୀପକୁ ପ୍ରାଙ୍କ କରାହେଇଛି ଭାଇ, ଖତରନାକ ପ୍ରାଙ୍କ ହେଇଛି ରେ।
ଭାଇ, ହେଭି ପୁରା। ଆଉଥରେ ହେଲା, ସେକେଣ୍ଡ ଟାଇମ୍ ହେଲା। ଆଉ 10 ମିନିଟ୍ ପରେ କଲ୍ କରିବା
ନା, ସେକେଣ୍ଡ ଅଲଗା।
ମାନେ ତମେ ଡରେ ତ, ତମ ବାପା ନା କଣ?
ହେଲା।
ସୋ ଗାଇସ୍, ବର୍ତ୍ତମାନ ଏବେ ଦୀପକକୁ ଆମ ଟିମ୍ର ଯେଉଁ ଦୀପକ ଅଛନ୍ତି, ଦୀପକକୁ ବର୍ତ୍ତମାନ ଏବେ ପ୍ରାଙ୍କ କରାହେଇଥିଲା। ମୋ ନମ୍ବର ଦୀପକ ପାଖରେ ଯେହେତୁ ନାହିଁ, ମୋର ଅଲଗା ଗୋଟେ ନମ୍ବରଟା, ତ ସେଇ ନମ୍ବରରେ ଆମେ ଦୀପକକୁ କଲ୍ କରିଥିଲୁ। ଆଉ ମୃତ୍ୟୁଞ୍ଜୟ ଭାଇ ଦୀପକ ସହିତ ପ୍ରାଙ୍କ କରିଥିଲେ ହେଲା। ବିଶ୍ୱାସ କରିବେନି, ଦୀପକ ଏମିତି ଡରିଲା ଭାଇ।
ହଁ, ସିଧା ତ ଉପରୁ ଉପରୁ ଯିବା ବାଟ।
ଡରିନି କିନ୍ତୁ ମାନେ
ସେ କହିଛି ଯିବା ନା ବେଗୁନିଆ ପଡ଼ା, ଆମେ ତା ଫୋନ୍ କରିବା।
ସିଏ କହୁଛି ବେଗୁନିଆପଡ଼ା ଆସିକି ଫୋନ୍ କରା।
କାଲି ତ ଜାରଖାରେ କରିଦେବା।
ସେ ଡର ଏବେ କେତେ ଜଣ ଭାବି ଦଉଥିବ।
ନାଇଁ, ସିଏ ଏବେ ଟେନସନ୍ ମାନେ ଡ୍ରାଇଭ୍ କରୁଥିବି କ'ଣ ନା, ସେ ମୁଡ୍ ନେଇ ପାରିଲାନି, ନର୍ମାଲ କଥା ହେଲା, ନହେଲେ ସିଏ ବି କହିଥାନ୍ତା।
ହଁ। ଏ ହଁ, ସତ କଥା ତ, ସତ କଥା।
ସତ ବେଳେ ବେଳେ ହେଇଯାଏ ରେ,
ମାନେ
ହଁ, ବେଳେ
ବେଳେ
ଡିସ୍କସନ୍ ଚଲେଇଥିଲେ ନା।
ସିଏ ଏବେ ମନରେ ଭାବୁଥିବ ଦୀପ ମୁଁ କା।
ବେଳେ କୋ ଇନସିଡେଣ୍ଟ ହେଇଯାଏ ନା, ସେ କଣ କାଲି ଫୋନ୍ ହେଇଛି, କାଲି ଧରିଦେଲା କି ରେ?
ଆକ୍ଚୁଆଲି ଆଜି ସକାଳୁ ଉଠୁ ଉଠୁ ଜଷ୍ଟ ଗୋଟେ ଦୋସା ଖାଇଥିଲି, ତା ପରଠୁ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି, ମାନେ ପୁରା ଭୋକରେ ଅଛି। ସନ୍ଧ୍ୟା ବର୍ତ୍ତମାନ 7ଟା ପାଖାପାଖି ହେଲାଣି। ଆଉ ଯେହେତୁ କାଲି ମାନେ ଗତକାଲି ହୋଲ୍ ନାଇଟ୍ ଅନିଦ୍ରା ଥିଲି, ଆଉ ଏବେ ମୋତେ ଏମିତି ଭାଇ ଟାୟାର୍ଡ଼ ଲାଗୁଛି, ପୁରା ମାନେ ମଲା ଭଳିଆ ଲାଗୁଛି। ହାତ ଗୋଡ଼ ବି କିଛି କାମ ଦେଉନି। ମୁଁ ବ୍ଲଗ୍ ବି ବନେଇ ପାରିବିନି ଲାଗୁଛି, ମାନେ କ୍ୟାମେରା ବି ଧରିବାକୁ ମୋତେ ସାହସ ପାଉନି। କ'ଣ କରିବା ଭାଇ, କେଉଁଠି ଟିକେ ଗାଡ଼ିଟା ରଖ, ନହେଲେ ମରିଯିବି ଭାଇ, ରଖ ଭାଇ।
ଏଇଠି ଡ୍ରାଏ ଫ୍ରୁଟ୍ସ ଅଛି, ଖାଇବ?
ଭୋକ ଲାଗିଲାଣି ଭାଇ, କ'ଣ ଟିକେ ଖାଇବି ଭାଇ।
ଫ୍ରୁଟ୍ ସାଲାଡ।
କ'ଣ ଖାଇବ, କ'ଣ ଖାଇବ ତମେ?
ଏଇଠି ରଖିଦିଅ, ଜୁସ୍ଟେ ପିଇଦେବି, ଜୀବନଟା ବଞ୍ଚିଯିବ।
ଜୁସ୍।
ହଁ, ଏଇ ପାଖାପାଖି ରଖିଦିଅ।
ମୁଁ ଖାଇଥିଲି ଗୋଟେ ଦିନ ଟଙ୍କିକିଆ।
ଆଁ?
ମୁଁ ଗୋଟେ ଦିନ ଟଙ୍କିକିଆ ଖାଇଥିଲି।
ଖାଇଥିଲି ଇଣ୍ଡିଆର ଆଳୁ ଚପ ଖାଇଛ କେବେ?
ଯୋଉ ଏଇଠି।
ଭୁବନେଶ୍ୱର ତ ଖାଇନି।
କୋଉଠି କହିଲ ଭାଇ? IT ମାର୍କେଟରେ ଖାଇଥିଲି।
IT market.
ବରା ଆଳୁ ଚପ ନା?
କାନା ନେଇଗଲା
ବାଟ
ଗାଁରେ କିଏ ରଖିଲା ଗାଁ।
ବିଲକୁଲ ଆଉ ଭୋକ ସହିପାରିଲେନି, ତ ସେଥିପାଇଁ ଖାଉଛୁ। ଆଳୁ ଚପ୍ କେମିତି ଲାଗିଲା? ଛୋଟ ଛୋଟ ଆଳୁ ଚପ୍।
ଭାଇ, ସେତିକି ଭଲ ଲାଗିଥିବାରୁ ଆଉ ଥରେ ଗାଡ଼ିରେ ବସିକି ଖାଇବା ପାଇଁ ଧରିଛି।
ପରିଟିଏ କେହି ବାଟ ବଣା ହେଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ନା, ଟିକେ ଟାୟାର୍ଡ ହେଇଯାଉଛି, ହାଲକା ପାଇଲା ମାନେ ଶୋଇଲା।
ଶୋଇଲା ରେ ଭାଇ, ଶୋଇଲା ପୁରା।
ସେ ହାଲକା ପାଇଲା ମାନେ ଶୋଇଲା ବା।
ଶୋଇ ପଇଲା କାନା।
ଥଣ୍ଡା ଫଣ୍ଡା ଅଛି ନା, ଶୋଇଲା।
ଓ ପୁରୀ, ଜୟ ଜଗନ୍ନାଥ। ପୁରୀ ଯାଉଥିଲୁ, କିନ୍ତୁ ଆସୁ ଆସୁ ମୃତ୍ୟୁଞ୍ଜୟ ଭାଇଙ୍କର ଶ୍ୱଶୁର ଘରେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କ ଶ୍ୱଶୁର ଘର। ଦେଖ, ସେଇଠି ଆମ ଗାଡ଼ି ରହିଲା। ଏଇଟା ତାଙ୍କ ଶ୍ୱଶୁର ଘର। ଭାଇ, ଦିନ ବେଳ ହେଇଥାନ୍ତା, ସକାଳ ହେଇଥାନ୍ତା, ଦେଖିଥାନ୍ତା କେତେ ସୁନ୍ଦରିଆ ଲାଗିଥାନ୍ତା। ଦି ଭାଇର ଦୁଇଟା ଟ୍ରାକ୍ଟର, ଏଠି ଗୋଟେ ଟ୍ରାକ୍ଟର, ଏଠି ଗୋଟେ ଟ୍ରାକ୍ଟର। ଟୋଟାଲ କ୍ଷେତ ବାଡ଼ି ସବୁ ଭାଇ ତାଙ୍କର। ଏଇଟା ହେଲା ଘରଟା, ବହୁତ ସୁନ୍ଦର ଘର ବନେଇଛନ୍ତି। ଗାଈ ରଖିଛନ୍ତି, କୁକୁର ରଖିଛନ୍ତି। ଆଉ କାଳୁ?
କାଳୁ, ମୋ ସାଙ୍ଗ କାଳୁ, ମତେ କିଛି କରୁନ ରେ, ଚାଲ।
ଏ ତମ କାଳୁ ସାଙ୍ଗ ଶୋଇଛି, ଯୋଉ ତମ କାଳୁ ସାଙ୍ଗ ଉଠେଇବ।
ଯାତ୍ରା ହଉଛି।
ଏ ତୋ ସଙ୍ଗାତ ଆଇଛି କାଳୁ।
କାଳୁ କଣ ଟୋଟାଲ ଭୁକୁନି।
କାଳୁ, ତୋ ସଙ୍ଗାତ ଆଇଛି ରେ? ନାଇଁ, ସେ ଶୁଙ୍ଘିଦେଲା, ଚିହ୍ନିଦେଲା ତ ସଙ୍ଗାତ ବୋଲି ଚିହ୍ନିଦେଲା। ଏଠି ଅଛି ଗୋଟେ ଜାଗା ପାର୍କିଂ ପାଇଁ, 50 ଟଙ୍କା ଲେଖେ ପାର୍କିଂ। ଆରାମସେ କାର ରଖିବା ଏଇଠି, ତାପରେ ସିଧା ଯିବା।
50 ଲକ୍ଷ ନେବେ ରଖିବା ପାଇଁ।
ହଁ, ରାଇଟ୍। ଚାଲ, ସମୟ 4 ଘଣ୍ଟା ପାଇଁ ଲିମିଟ୍ 4 ଆୱାର।
4 ଘଣ୍ଟା ଆମେ ବି କାଫି।
ମୁଁ 4 ଘଣ୍ଟା ଆମ ଦରକାର ନାହିଁ, ଆମ 4 ଘଣ୍ଟା ଆମ 2 ଘଣ୍ଟା ଆମର enough.
OD OD 029546।
Show ବର୍ତ୍ତମାନ ଗାଡ଼ି ପାର୍କିଂ ସରିଲା, ଏବେ ଆମେ ଯାଉଛୁ ଚାଲି ଚାଲି ବଡ଼ ଦାଣ୍ଡରେ। ଦେଖନ୍ତୁ, ମୋ ସହିତ ଅଛନ୍ତି ଆମ ରଞ୍ଜନ ମୁର୍ମୁ ଆଉ ଆମ ମୃତ୍ୟୁଞ୍ଜୟ ଭାଇ,
ହଁ, ଜୟ ଜଗନ୍ନାଥ।
ଯିଏକି ମୃତ୍ୟୁକୁ ଜୟ କରିକି ଆସୁଛନ୍ତି।
ଜୟ ଜଗନ୍ନାଥ। ଆମେ ଦିଟା ବାହୁବଲି, ଆମ ଜ୍ୟାକେଟ ଦରକାର ନାହିଁ, ଦେଖୁଛ ନା ନାଇଁ? ଜଗା ପାଖକୁ ଯିବି, ଜ୍ୟାକେଟ ନାହିଁ।
ଜଗା ପାଖକୁ ଗଲେ ଜ୍ୟାକେଟର କୌଣସି ଆବଶ୍ୟକ ନାହିଁ।
ଭାଇ,
କୁନ କୁନ, ଇଏ ଆମ କୁନ କୁନ।
ଏତିକି କହିଲା ବେଳକୁ ସେ ଥରିକିରି ମାନେ କାକର ହେଇଗଲାଣି।
ଏମିତି କହୁଛନ୍ତି, ଜଗା ପାଖକୁ ଗଲେ ଜ୍ୟାକେଟ ନାହିଁ।
ଭାଇ, ପୁରୀରେ କି ଶୀତ, ଭୟଙ୍କର ଶୀତ ହଉଛି। ମୁଁ ତ ଜ୍ୟାକେଟ ପିନ୍ଧି ଯଦି ମତେ ଏତେ ଶୀତ ଲାଗୁଛି, ରଞ୍ଜନକୁ କଣ ଲାଗୁଥିବ? ହେ ଭଗବାନ!
ଫୁଲ ସାର୍ଟ କରିଦବା।
ରଞ୍ଜନ, ଚାଲ ଚାଲ, ଗୋଟେ ଜ୍ୟାକେଟ କିଣିଦା, ଚାଲ।
ହଁ, ଚାଲ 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 ଚାଲ।
ଚାଲ, ଗୋଟେ ଜ୍ୟାକେଟ ଗୋଟେ କିଣିଦା। ରଞ୍ଜନ ପାଇଁ ଗୋଟେ ଜ୍ୟାକେଟ କିଣିଦେବା।
ଚାଲ ରଞ୍ଜନ।
ବୁଲି ଆସିବ।
ଆଁ।
ଆଗେ ବୁଲି ଆସିବ ନା କଣ କହୁଛ?
ସୋ ମନ୍ଦିର ପାଖେ ଆସିଗଲାଣି, ଦେଖନ୍ତୁ ବେକ୍ର ଭ୍ୟୁ। ଓ।
ବର୍ତ୍ତମାନ ସମୟରେ ରାତି କେତେ?
ରାତି 10:30 ନାହିଁ, 10ଟା ହେଇଛି, 10:30 ହେଇଛି, ହଁ।
ଏପଟେ ଯିବା।
10:30 ହେଇଛି, 10:30। ଭାଇ, ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ତମେ ମୁଁ ଆମର ସବୁ ମିଶିକି ଆସିଲେ ନା?
ଗ୍ୟାଙ୍ଗ।
ଆମ ଗ୍ୟାଙ୍ଗ ଟୋଟାଲ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନାଇଁ ରେ? ଫାର୍ଷ୍ଟ ଟାଇମ୍ ପାଇଁ ମିଶିକି ଗୋଟେ ସମସ୍ତେ ଆସିଛେ।
ଆମର ଗୋଟେ ଛୋଟ ଗ୍ରୁପ, ଆମର ଗୋଟେ ଛୋଟ ଗ୍ରୁପ ଅଛି। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ପୁରୀ ଜଗାକୁ ଦର୍ଶନ କରିକି ଆମର।
ଫାର୍ଷ୍ଟ ଟାଇମ୍ ଆସିଛୁ ମିଶିକିରି। କାହ୍ନା ସବୁବେଳେ କହୁଥିଲା, ଭାଇ ଆସ, ଯିବା ଯିବା, ମୁଁ ମନା କରିଥିଲି, କିନ୍ତୁ ଆଜି ଜଗାଙ୍କ ଯୋଗାଯୋଗ ଥିଲା। ଆଉ ଦି ଭାଇ, ତା ସହିତ ଦିଲ୍ଲୀ ଭାଇ ମଧ୍ୟ ଆସିଛନ୍ତି।
ଆମେ ଚାରି ଭାଇ।
ସେପଟ ସାଇଡରେ ଆମର ବଡ ଭାଇ ମୃତ୍ୟୁଞ୍ଜୟ ଭାଇ ମଧ୍ୟ ଆସିଛନ୍ତି ଆମ ସହିତ।
ତ ଆମ ଟିମର ଆଉ ଜଣେ ମିସିଂ ଅଛନ୍ତି, ଦୀପକ।
ନା, ସିଏ ଆଡଭାନ୍ସ ଆସିଥିଲା ଯେ ସିଏ ମିସିଂ, ଆଉ ଆମେ ତାକୁ ଖୋଜୁଛୁ ବର୍ତ୍ତମାନ ସମୟରେ।
ଓକେ, ଏ ଦେଖ ମନ୍ଦିରର ଧ୍ୱଜା ମସ୍ତ ଉଡୁଛି। ତ ଫାଇନାଲି ଜଗା ଦର୍ଶନ ସରିଲା। କେତେଟା ଟାଇମ୍ ହେଇଥିଲା ଆମର ଦର୍ଶନ ହେଲା ବେଳୁ?
11ଟା।
11ଟା ହେଇଥିଲା।
11ଟା ହେଇଥିଲା, 11ଟା।
11ଟା ହେଇଥିଲା, ଦର୍ଶନ ସରିଲା। ବହୁତ ଭଲ ଭାବରେ ଦର୍ଶନ ହେଲା।
ମାନେ ବହୁତ ଭଲରେ ଦର୍ଶନ ଦେଖିଲୁ।
ମାନେ ଅବଶ୍ୟ ଟିକେ ମାନେ ପେଲା ଠେଲା ହେଇଛି।
ଫୁଲ ଏକ୍ସାଇଟେଡ।
ତ ଆକ୍ଚୁଆଲି ଆମେ ଏବେ ଜଷ୍ଟ ଦର୍ଶନ ସାରିକି ଜଷ୍ଟ ମନ୍ଦିର ଭିତରୁ ବାହାରିଲୁ, କାହିଁକିନା ପହଡ଼ କେତେବେଳେ ପଡ଼ିବ ଶୁଣି? 2ଟା।
2ଟା 3ଟା ହେଇଯିବ।
2ଟା 3ଟା ହେଇଯିବ କହିଲେ ତ ସେ, ନହେଲେ ଆମେ ମନ୍ଦିର ଭିତରେ ଥାଆନ୍ତୁ। ତ ଆମକୁ ଯେହେତୁ ରିଟର୍ନ ହେବାର ଅଛି, ତ ପୁଣି ଅଭଡ଼ା ଖାଇଲୁ। ଅଭଡ଼ା ବି ଭଲ ଥିଲା।
ରାତି 12ଟା ହେଲା, ବାହାରକୁ ବାହାରିଲୁ।
5-7 ପ୍ରକାର ଥିଲା ବୋଧେ ଅଭଡ଼ାରେ, ବଢ଼ିଆ ଲାଗିଲା, ଟେଷ୍ଟ ବି ଭଲ ଥିଲା।
ମାନେ ଗୋଟିଏ ପ୍ଲେଟ୍ ଅବଢା ଆମେ 5 ଜଣ ଖାଇଲେ କାହାକୁ ଭୋକ ହଉଛି? ହଉନି। କିନ୍ତୁ ସେଇଆକୁ ତ ହୋଟେଲରେ ଖାଅ, 100 ଟଙ୍କା ନେଲା, ପଟି ମାରିଦେଲା। ଜଗା ପଟି ମାରେନି।
ରାଇଟ୍।
ଜଗା ପଟି ମାରେନି।
ଗୋଟେ ଆମେ ଅଭଡ଼ା ଆଣିଲୁ, 100 ଟଙ୍କା ନେଲା, ସମସ୍ତେ ଭାଗବାଣ୍ଟି ଖାଇଦେଲୁ।
କାହାକୁ ବି ଭୋକ ନାହିଁ।
ମାନେ ଭୋକ ବିଲକୁଲ ବି ନାହିଁ।
ପେଟ ପୁରିବ।
ପୁରା ଫ୍ରିରେ।
ତମେ ଗୋଟିଏ ତମେ ଯଦି ପୁରାଟା ଆଣିବେ ବି ପେଟ, ମାନେ ପେଟ ପୁରିବ, ଆଉ ଏତିକି ଆଣିଲେ ପେଟ ପୁରିବ।
ଅଛି ସମସ୍ତେ ମାନେ। ଅଳ୍ପ ଆଣିଲେ ବି ପେଟ ପୁରିବ।
କିନ୍ତୁ ଜଗା କାହାର ପେଟ ପୁରା ମାନେ ଅପୁରା ରଖିବନି।
ରାଇଟ୍, ସେଟା ସମସ୍ତେ ଜାଣି ଦେଇଛନ୍ତି ଅଲରେଡି।
ଜଗା ପାଖରେ,
ତ ବର୍ତ୍ତମାନ ଏବେ ଆମର କାମ କ'ଣ? ନେକ୍ସଟ ଆମ କାମ ହେଲା ଏଇପଟେ ହିଁ ଆମେ ଯିବୁ ଭାରି, କାହିଁକିନା ଆମ ମୋବାଇଲରେ ସବୁ ରିସିଭ୍
ସମସ୍ତେ ଯଦି ଜାଣିଥା ସବୁ ରିସିଭ୍ ହେଲାଣି, ମାନେ ଧରିକି ଆପଣ ବ୍ଲକ୍ କରୁଛନ୍ତି ଏଇ ମୋବାଇଲ ବ୍ଲକ୍ କରୁଛନ୍ତି।
କନଫ୍ୟୁଜନ ହେଇଯାଇଛି।
ଆମ ମୋବାଇଲ ଭାବିଥିବେ ତାଙ୍କୁ, କିନ୍ତୁ ଆମେ ଗାଡ଼ିରେ ରଖିଦେଇଛୁ, ସେ ଜାଣିନାହାନ୍ତି।
ତ ଚାଲ, ବର୍ତ୍ତମାନ ଆମେ ଯିବା ଆମ ଗାଡ଼ି ପାଖକୁ, ଯୋଉଠି ପାର୍କିଂ ଅଛି ସେଠୁ। ତାପରେ ଆମେ ଏଇଠିକି ଆସିବା ମନ୍ଦିର ପାଖକୁ।
ମାନେ ରାତି 12ଟା ହେଲାଣି, ଗୋଟେ ଟୋକା ଡ୍ରାଇଭର ଆଉ ନାହାନ୍ତି।
ଆଉ କିଏ ନାହାନ୍ତି। ହଁ, ମନ୍ଦିର ପାଖକୁ ଆସିବା ନା, ମନ୍ଦିର ପାଖକୁ ଆସିବା। ସେପଟେ ଆମର ପୁଣି ଆମର କିଛି କିଛି ମାନେ ମୋର ଯୋଉ ଫାଷ୍ଟ ଇଣ୍ଟ୍ରୋଡକ୍ସନ ବ୍ଲଗଟା ସେଇଠି ହବ। ତାପରେ ସେଇଠୁ ଆମେ ବାହାରିକି ଯିବା। ଓକେ, ଚାଲ, ଆସ ଆସ ଆସ, ଜଲ୍ଦି ଜଲ୍ଦି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ପୁରୀ ଆସିକି ଯଦି ଖାଜା ନ ନଉଛ, ଖଜା ଖଜା, ତାହେଲେ କିଛି ଲାଭ ନାହିଁ।
ଦିଅ ଗୋଟେ କିଲୋ।
ଠିକ ଅଛି। କେତେ କିଲୋ? 100 100 ଟଙ୍କା।
ନା।
ଭାଇ, ମତେ ଚିହ୍ନିଛ? କହିଲ କଣ ନାଁଟା?
YouTube star Dilip.
YouTube star Dilip ନା? ଚିହ୍ନିଦେଲା, ଯା ହଉ ଭାଇ, ଚିହ୍ନିଦେଲେ। କଣ କହୁଛ, ତମ ଭାଇ ଚିହ୍ନି ଦଉଛନ୍ତି ସବୁ ଆଁ?
ଭାଇ, ଧର ଧର।
ଯାହା ହଉ, ଖୁସି ଲାଗୁଛି ମାତ୍ର ସବୁ ଚିହ୍ନି ଦଉଛନ୍ତି।
ମାନେ ଦି ଜଣ ଚିହ୍ନିଲେ ଭଲ ଲାଗେ।
ଭାଇଙ୍କର ସବସ୍କ୍ରାଇବର ଅଛନ୍ତି ଏଠି, ଲାଇଭ୍ ବହୁତ ପାଇଛନ୍ତି ଅଲ୍ ଓଭର ଓଡ଼ିଶା। ସେ ଭାଇ ନିଜେ କହିଲେ, ଆଉ ସେତିକି ଫେମସ୍ ଅଛ ନା।
ନାଇଁ, ସଡନ ସେ ଜାଣିପାରିଲେନି। ମୁଁ ଯେତେବେଳେ ବ୍ଲଗଟା ଷ୍ଟାର୍ଟ କଲି, ସେଠି ଜାଣିଦେଲେ ସଡନ।
ହଁ ଭାଇ।
ହଁ ନା, ସଡନ ଜାଣିପାରିଲେନି। ସେ ଭାବିବେ ତାଙ୍କେ ତ ଭିଡ଼ିଓ କରୁଛନ୍ତି, ଏଇଠି କୁଆଡ଼େ ଆସି। ହଁ, ଏଇ ରାତିରେ କଳା ଅନ୍ଧାରେ, ତାପରେ
ଆକାଶଟା ଯାଇଛି ଶୋଇ,
ତାପରେ ପାତାଳରେ ଖବର
ପାତାଳରେ କବର ଦେଇ।
ଓ ମାଇ ଗଡ, ଏ ଭାଇ କି ସିଙ୍ଗର ତମେ!
Wow, my always singer.
Second Human Sagar.
ଆରେ ଭାଇ।
ଭାଇ ଦେଖ, ନାଇଟ୍ ଲାଇଫ୍ ଅଫ୍ ପୁରୀ ଦେଖ ରେ ଭାଇ, କେତେ ଦୁଃଖ ଭରା କାହାଣୀ।
ଶୋଇଲା ଶୋଇଲା।
କେତେ ଦୁଃଖ ଭରା କାହାଣୀ। ଆକ୍ଚୁଆଲି ଆମ କାର୍ ଆମେ କୋଉଠି ପାର୍କିଂ କରୁଛୁ ବିଲକୁଲ ବି ମନ, ମାନେ ଗଳି ଗୁଡା ସବୁ ସେମ୍ ସେମ୍ ଲାଗୁଛି। ହଁ, ଏଇଟା କିନ୍ତୁ
ସବୁବେଳେ କାହାଳି ଲାଗିଛି, କହୁଛି କାହାଳି।
ଏଇଟା ଟିକେ ଲାଗୁଛି।
କାହ୍ନା କହୁଛି କି ଆମର ଯୋଉଠି କାହାଳି ଲାଗିଥିବ ସେଇଠି। ଏଇଠି କିନ୍ତୁ କାହାଳି ଲାଗିନି, କିନ୍ତୁ ଲାଗୁଛି କି ଏଇ ଜାଗାଟା ହିଁ ହେଇଥିବ ବୋଧେ।
ଦେଖ ଭାଇ।
ମାନେ ତିନିଟା ଟ୍ରାଫିକ କ୍ରସ୍ କରିକି ଆସିଲୁ। ହଁ ଭାଇ, ଏଇଟା ଲାଷ୍ଟ, ଏଇଟା ଲାଷ୍ଟ। ଯଦି ଏଇଠି ଭାଇ, ଏଇଟା ଲାଷ୍ଟ, ଏଇଟା ଫାଇନାଲ ଭାଇ, ଏଇଟା ଫାଇନାଲ।
ଏ ଭାଇ, ଏଇଟା ଫାଇନାଲ ଅଛି ଆଉ।
ଫାଇନାଲ ତ, ଫାଇନାଲ ତ?
ଫାଇନାଲ ଅଛି ଭାଇ।
ଫାଇନାଲ ଭାଇ, ଫାଇନାଲ।
ଅଛି ଏଠି ଏ ପୂଜା କୋଉଠି? ଦେଖ ଦେଖ, ପୋଷ୍ଟାଲଟା ଦେଖ, ପୋଷ୍ଟାଲଟା ଦେଖ।
ହଁ, ପାର୍କିଂ ଏଇଠି ଭାଇ, ଏଇଟା ଫାଇନାଲ।
ଆମ କାର ପାଇଗଲୁ।
ପାଇଗଲ କାର ନା? ଚାଲ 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 ଚାଲ, ଜଲ୍ଦି ଚାଲ।
ତାଟିଆରେ। ତାପରେ କ'ଣ ପଡ଼ୁଛି ସେଇଟା? ସବୁ ଲୁଣ ଫୁଣ ସବୁ ପଡ଼ିଲା ନା? କାଗଜ ଲେମ୍ବୁ ଚିପୁଡ଼ା ହେବ। 2 ନମ୍ବର ଏଇଟା। ପିଅ, ପିଇକି ମୋତେ କହିବ ସବୁ ଗୋଟେ ଗୋଟେ, ହେଲା? ସେପଟେ ଯାଅ, ସେପଟେ ଯାଅ ଭାଇ, ଧର ଧର ଧର। ଆସିଗଲା, ଆସିଗଲା ଆମର ମଟର ସୁପ୍। ଧରଲୁ ଧରେ କୋଉଠି ଗୋଟେ। ତ ଫାଇନାଲି ଫାଷ୍ଟ ବ୍ଲଗ୍ର ସୁଟିଂ ସରିଲା। ଏବେ ଆମେ ଆସି ପହଞ୍ଚିଗଲୁ ମଟର ସୁପ୍ ପାଖରେ। ମଟର ସୁପ୍ ପିଇବା। ଏ ମଟର ସୁପ୍ ତମେ ପିଇଛ? ତମେ ପିଇଛ? ତମେ କେବେ ପିଇଛ? କେବେ ପିଇନ? କେବେ ବି ପିଇନ ମଟର ସୁପ୍?
ମଟର ସୁପ୍।
କେବେ ପିଇନ? ତୁ କେବେ ପିଇଛୁ?
କେବେ ନାହିଁ।
ମୁଁ ବି କେବେ ମଟର ସୁପ୍ ପିଇନି, ମାନେ ଆଜି ପର୍ଯ୍ୟନ୍ତ ପିଇନି।
ୱିନର।
କେବଳ ତମେ ହିଁ ପିଇଛ ଆଉ।
ପୁରୀ ଟୋକା ଶ୍ୱଶୁର ଗଞ୍ଜେଇ ବି ଅଛି।
ହାଁ?
ଭାଇ, ଟିକେ ସୁଟୁକା ସୁଟୁକା ଟିକେ।
ଚାଲିଛି ପ୍ରୋସେସିଂଟା, ଦେଖିବା କେତେ ସମୟ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପିଇବି। ବୋଲୋ। ସୋ ବର୍ତ୍ତମାନ ସବୁ କାମ ସରିଲା। ମଟର ସୁପ୍ ପିଇଲୁ, ଦେନ୍ ନିମକି ନା କ'ଣ ସେଟା ଭାଇ? ନିମକି ବି ଖାଇଲୁ। ତ ଏବେ ଆମେ ଡାଇରେକ୍ଟ ରିଟର୍ନ ହେଉଛୁ ଭୁବନେଶ୍ୱର। କିନ୍ତୁ ଆମେ ଯେହେତୁ 12ଟା ରାତି ହେଲାଣି, ଆଉ କ'ଣ ଖାଇବୁ? ଆଉ କିଛି ଖାଇବୁନି। ଯଦି ଭୋକ ଲାଗିଲା, ମେ ବି ବାଟରେ ଗଲାବେଳେ କେଉଁ ଢାବା ଫାବା ଦେଖିକି।
ଫେର ପିଇବୁ।
ନାଇଁ, ତମ ଭାଇ କେବେ ସେଗୁଡ଼ା କରେନି, ତମେ ଭଲ ଭାବେ ଜାଣିଥିବ। ହୁଁ? ସମୁଦ୍ର, ଏ ଭାଇ, ସମୁଦ୍ର କ'ଣ ଯାଇପାରିବା ଏବେ? ଆଉ ଯାଇପାରିବାନି।
ଯିବାନି।
ତାପରେ ରାତିଟା, ଦିନ ହେଇଥିଲେ ଗୋଟେ ଅଲଗା କଥା। ଥାଉରେ, ଖରା ଦିନ ଆସିବା ସମୁଦ୍ର।
ଆସିବା କ'ଣ, ଆମର ତ ଗାଡ଼ି ଅଛି।
ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଅଛି। ଯେତେବେଳେ ଯାଏ ସେତେବେଳେ ଆସିବ, କିଛି ଅସୁବିଧା ନାହିଁ। କ'ଣ କହୁଛୁ କାନା, ରେଡ଼ି ତ?
ନା, ରାଗୁଥିଲେ କହିଦେ। ନା, ଆମେ ଏପଟେ ଯିବା ପରା।
ହୁଁ, ନା, ଏଇଠି ପଡ଼ ନାହିଁ, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ। ଲେଫ୍ଟ ସାଇଡ଼୍ କାଟିବ ଏବେ ନାହିଁ। ଆକ୍ଚୁଆଲି ଚାଲ, କୌଣସି ଗୋଟେ ଢାବା ଫାବା ଯିବା, ସେଠି ଦେଖିବା। ଯଦି ଭୋକ ଲାଗିଥିବ ତାହେଲେ କ'ଣ ଖାଇବା, ନହେଲେ ଡାଇରେକ୍ଟ ସିଧା ରୁମ୍କୁ ଯିବା। ସୋ ଗାଇସ୍, ବର୍ତ୍ତମାନ ଏବେ ରାତି ହେଇଛି 2ଟା। ଆମେ ଏବେ ବର୍ତ୍ତମାନ ଅଛୁ ପିପିଲିରେ। ମାନେ ଦେଖନ୍ତୁ, ଏଇଟା ପିପିଲି ହେଲା। I love Pipili ଲେଖା ହେଇଛି ସେଇଠି। ଦେଖ, ଏମାନେ ସବୁ ଏଇଠି ଅଛନ୍ତି ହେଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଡ୍ରାଇଭ୍ କରିକି ଆସିଲି ପୁରୀରୁ ପିପିଲି ଯାଏଁ। ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରାଇଭ୍ କଲି, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କାର୍ ଡ୍ରାଇଭିଂ କଲି, ପୁଣି ଏମାନଙ୍କୁ ବସେଇକି ହେଲା। ତ ଡର ତ ପ୍ରବଳ ଲାଗୁଛି, କିନ୍ତୁ ତଥାପି ମାନେ ସାହସ ଅଛି, କନଫିଡେନ୍ସ ଅଛି ଚଲେଇ ଦେବି ବୋଲି। ହଁ, ଚଲେଇଲେ ସିନା ଆଣିବା ଆଗ, ନ ଚଲେଇଲେ କେମିତି ଆଣି?
ହେଲ୍ଥ ପଳେଇ ଆସିଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଅଳ୍ପ ଦୂର ରହିଲା ଆମ ଲୋକେସନ୍। ଭଲ ପାଏ, ଭଲ ପାଏ। ଗୁଡ୍ ନାଇଟ୍। ଶୋଇବ ତ ଯାଇ ଶାନ୍ତିରେ। ହଉ, ଦେଖା ହବ ପୁଣିଆ। ତ କହିଦିଅ, ନେକ୍ସଟ ବ୍ଲଗ୍ କ'ଣ ହବ ଆମର? ନେକ୍ସଟ ବ୍ଲଗ୍ ହେଉଛି ଆମର ଝୁମୁକା ଡ୍ୟାମ୍, ଯୋଉଠି ଚିକେନ୍ ଫିଷ୍ଟ ହବ। ଚିକେନ୍ ଫିଷ୍ଟ ହବ।
ଚିକେନ ତ ମୁଁ ଖାଇବିନି, ସରି, ମୋର ଭାତ ଡାଲି ଆଳୁ ଚୋଖା।
ଓକେ, ଡନ୍। ଭାଇଙ୍କୁ ଚାଲ। ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି ତ।
ଭାଇ, ଆମେ ରୁମ୍ ଚାଲିଲୁ।
ହଁ, ଏବେ ଏତେ ରାତିରେ ରହିଛ ରେ ଏଠି, କାହିଁ ଯିବ କୁଆଡ଼େ?
ନାଇଁ, ଯାଉଛି ରେ।
ହଉ, ଦେଖିଯିବ ହେଲା।
ଯାଉଛି ଭାଇ, ରାତି ହେଲାଣି ତ।
ଦେଖିଯିବ।
ହଁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭଲ ଲାଗୁଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବନି। ଦେଖା ହବ ନେକ୍ସଟ ବ୍ଲଗ୍ରେ ଠିକ୍ ଆସନ୍ତାକାଲି ଏଇ ସମୟରେ। ରହୁଛି, bye bye, take care, love you all, Jay Jagannath, bye.